ସମ୍ବଲପୁରରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୁଝାରି ଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଗତକାଲି ସମ୍ବଲପୁର ଗସ୍ତ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୁଝାରି। ମନ୍ତ୍ରୀ ପଦ ପାଇବା ପରେ ରେଢ଼ାଖୋଲ ବିଧାୟକ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଭିନ୍ନ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କ ଦ୍ୱାରା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୁଝାରି ଧନୁପାଲି ଛକରେ ପହଞ୍ଚିଥିଲେ। ଏଠାରେ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ତାଙ୍କୁ ଗୋବିନ୍ଦ ତୋଳା, ଚାରବାଟି ଛକ, ଜେଲ୍ ଛକ, କାଲମ ଛକ, ଲକ୍ଷ୍ମୀ ଟକିଜ ଛକ, ମୁଦିପଡ଼ା ଛକ, କୁଞ୍ଜେଲପଡ଼ା ଛକଠାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ସେ ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ପରେ ପାଟଣେଶ୍ୱର ମନ୍ଦିର ଯାଇ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟର ବିକାଶରେ ସେ ସହାୟକ ହେବେ ବୋଲି କହିଥିଲେ। ଶିକ୍ଷା କ୍ଷେତ୍ରର ସମସ୍ତ ଦିଗକୁ ପ୍ରାଧାନ୍ୟ ଦିଆଯାଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକର ଉନ୍ନତି ପାଇଁ ଆଗକୁ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି ମନ୍ତ୍ରୀ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋତେ ଆଶୀର୍ବାଦ କରିଥିବା ଯୋଗୁଁ, ଏବଂ ତା ସହିତ ଆମ ରେଢ଼ାଖୋଲ ନିର୍ବାଚନବାସୀ, ଆମ ସମ୍ବଲପୁର ଜିଲ୍ଲାବାସୀ ଆଜି ଯେଉଁ ଭାବରେ ମୋତେ ଆଜି ସ୍ୱାଗତ କରିଛନ୍ତି, ମୁଁ ଜୀବନ ଭର କେବେ ମୋର ଭୁଲବାର ନାଇଁନ କି ଏନ୍ତା ସ୍ୱାଗତ ମୋତେ ଯେନ୍ କରିଛନ୍, ମୋତେ ଯେନ୍ ଆଶୀର୍ବାଦ କରିଛନ୍। ଏବଂ ମୁଁ ନିଶ୍ଚିନ୍ତ ଭାବରେ ଯେନ୍ ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ମୁଇଁ କେନ୍ତା ଆମର ରେଢ଼ାଖୋଲ ନିର୍ବାଚନବାସୀ, ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କର କେନ୍ତା ସେବା କର୍ମି, ଏଇଟା ହିଁ ମୋର ମୁଖ୍ୟ ଦାୟିତ୍ୱ ରହିବ।
ପ୍ରଥମେ କେନ୍ କାମକେ ଆପଣ ପ୍ରାଥମିକତା ଦେବେ? ହାୟର ଏଜୁକେସନ ମିନିଷ୍ଟ୍ରି ପାଇଲା ପରେ କେନ୍ ଦିଗ ଉପରେ ବେଶୀ ଗୁରୁତ୍ୱ ଦେବେ ଆପଣ?
ନା, ଆମର ଏଛେଙ୍କା ଯେନ୍ ଆମର ଇନର ଯେତିକି ୟୁନିଭର୍ସିଟି ଅଛେ ସମ୍ବଲପୁର ଜିଲ୍ଲାର ଏବଂ ଆମର ଯେନ୍ କଲେଜ ଅଛେ, ସେ ସବୁକେ ମୁଇଁ ଆଗ ନିଶ୍ଚିନ୍ତ ତାର କେନ୍ତା ବିକାଶ ହେବା ସେ ଦିଗରେ ମୁଇଁ ପଦକ୍ଷେପ ନେମି। ଏବଂ ତାର ସହିତ ଆମ ଓଡ଼ିଶାରେ ଆମର ଯେନ୍ 5T କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାଲିଛେ, ସେଟା କେନ୍ତା ଠିକ୍ ଭାବରେ ଲାଗୁ ହେବା ଏବଂ ତାର ଯେନ୍ ଯୋଜନା ସବୁ କରାହେଇଛି, ତାକେ କେନ୍ତା ଠିକ୍ ଭାବରେ ଆମର ୟୁନିଭର୍ସିଟି ଏବଂ କଲେଜର ବିକାଶ ଲାଗି ଲାଗ୍ବା, ସେ ଦିଗରେ ମୁଇଁ ଚେଷ୍ଟା କରିବି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।